Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଏ ଭିଡ଼ିଓ ହେଉଛି ଶୁକ୍ରବାର ଦିନ। ଆମେ ସମସ୍ତେ ଆସୁଛୁ ମାମୁଁଙ୍କ ଘରକୁ, କାହିଁକିନା ନିର୍ବନ୍ଧ ଥିଲା। ମା ବି ଆସିଥିଲା। ତା ସାନ ଭାଣିଜୀର ନିର୍ବନ୍ଧ ହେଉଛି, ମାନେ ମୋ ବଡ଼ ଭଉଣୀ, ମୋ ବଡ଼ ପିଇସିଙ୍କ ସାନ ଝିଅ। ଏଇଟା ହେଲା ତ ବାପଘର ପଟରୁ, ଆଉ ଶ୍ୱଶୁର ପଟରୁ ମୋର ସାନ ନଣନ୍ଦ, ମାଆଙ୍କ ବଡ଼ ଭାଇଙ୍କ ସାନ ଝିଅ। ଆଉ ମୁଁ ତାକୁ ନାନୀ ବୋଲିକି ଡାକେ, କାହିଁକିନା ଆଗରୁ ଡାକି ଆଇଛି। ଭଉଣୀକୁ କେମିତିଆ ନାଁ ଧରିକି ଡାକିବି? କେବଳ ମୋ ନାନୀମା ପିଇସାଙ୍କୁ ମୁଁ ଡାକୁଛି, ଆଉ ମୋ ନାନୀଙ୍କୁ ସମସ୍ତଙ୍କୁ ନାନୀ ବୋଲି ଡାକୁଛି। ତାପରେ ସାନ ମାମୁଁ ମାଇଁ, ମଝିଆ ମାମୁଁ ମାଇଁ। ଆଗରୁ ପିଇସା ପିଇସି ଡାକୁଥିଲି, ଏବେ କିନ୍ତୁ ମାମୁଁ ମାଇଁ ଡାକି ଦେଉଛି। ମାନେ ସେଇଟା କେବଳ ମୁଁ ଚେଞ୍ଜ କରିଦେଇଛି। ଆଉ ଏତିକି ହିଁ ଭିଡ଼ିଓ ବନେଇଥିଲି। ମୁଁ କେଉଁଠି ଗଲେ ନା ଭଲସେ ଭିଡ଼ିଓ ବନେଇ ପାରେନି ସମସ୍ତଙ୍କ ସାମ୍ନାରେ। ଯାହା ଟିକେ ଟିକେ ଭିଡ଼ିଓ ବନେଇଥିଲି, ଦେଖେଇ ତ ଦେଲି। ସେଇଟା ସେତିକି ଥିଲା ଶୁକ୍ରବାର ଦିନର ଭିଡ଼ିଓ। ଆଉ ଏଇଟା ହେଉଛି ଶନିବାର ଦିନ। ଆଉ ସେଦିନ କୁମାର ପୂର୍ଣ୍ଣିମା ଥିଲା, ଆଉ ଗ୍ରହଣ ବି ତ ଲାଗିଥିଲା 4ଟାରୁ। ଆଉ ମା ଏଠି ଝିଅକୁ ଧରିକି ବସିଥିଲେ। ତା ପାଇଁ ଗୋଟେ ନା ଝୁଲଣା କରିଛନ୍ତି, କିନ୍ତୁ ସେ ଝୁଲଣାରେ ଶୋଉନଥିଲା ତ, କାହିଁକିନା ତା'ର ଝୁଲଣାରେ ଶୋଇବାର ନା ଅଭ୍ୟାସ ନାହିଁ। ତାକୁ ମୁଁ ଖାଲି ଖଟ ଉପରେ ଶୋଇଦେଲେ, କିଛି ଲାଲ କଲର୍ର ଶାଢ଼ୀ ହଉ କି ଯାହା ହଉ ଟାଙ୍ଗିଦେଲେ, ସେଇଟା ଯେତେବେଳେ ଫ୍ୟାନ୍ରେ ହଲେ, ସେ ତାର ତାକୁ ହିଁ ଦେଖିକି ଖେଳି ଖେଳି ଶୁଏ। ଆଉ ତା ପାଖରେ ଜଣେ କିଏ ଦରକାର, ଯିଏକି ତା ସହିତ କଥା ହେଉଥିବ, ନହେଲେ ନା ସେ କାନ୍ଦିବ। ଆଉ ମା ତାକୁ କୋଡ଼ରେ ପକେଇକି ଶୋଉଥିଲେ। ଆଉ ମା ପୁଅ ଆସିଛୁ ବାଡ଼ିକୁ, ନେବୁ ବାଇଗଣ। ଆଉ ମୋ ମାନେ ମୁଁ ତୋଳୁଥିଲି, ତାକୁ ଦେଖି ସେ ବି ତାର ତୋଳୁଛି। ତାର କଷି ଯାହା ହଉ ତାର ତୋଳି ପକାଉଛି। ଆଉ ଏବେ ତ ବାଇଗଣ ସବୁ ପୋକ ଲାଗୁଛି। ଆଉ ଏତିକି ଜହ୍ନି ବାହାରିଲା, ଆଉ ସବୁ ଗଛ ଗୁଡ଼ା ମରିଗଲାଣି। ତାକୁ ବି ଉପୁଡ଼ା ହେଇକି ବାଡ଼ି ବି ହଣାଯିବ। ଆଉ ଏଇଠି ଦେଖନ୍ତୁ, ଖେଳୁଛି, ତାର ସବୁ ଅପରିଷ୍କାର ଜାଗାରେ ଖେଳ। ମୁଁ ଏଠି କହିବାରୁ ଉଠିକି ପଳେଇ ଆସିଲା। ଆଉ ମା ତ ଏଠି ତାକୁ ଶୋଉଛନ୍ତି। ମୋର ବି ଭୁବୁନି ହେଇସାରିଛି, ଖାଲି ପାଣି ଦେବି, ଫୁଟିଲା ପରେ ଆମେ ଖାଇବୁ। ଭଜା ତ ବି ହେଇସାରିଥିଲା, ସବୁ ପରିବାକୁ ପକେଇକି ଭାଜି ଦେଇଥିଲି। ଆଉ ଏ ଭଜା ମୋତେ କେବଳ ଭଲ ଲାଗେ, ଆଉ ମାଆଙ୍କୁ ୟାଙ୍କୁ ଜମାରୁ ପସନ୍ଦ ନୁହଁ, ଖାଆନ୍ତିନି, ଭାରି ଚିଚିଡ଼ି ହୁଅନ୍ତି। ଆଉ ଇଏ କହିବେ କି ଭଜା ଭାଜିବା ଅପେକ୍ଷା ଆମ୍ବିଳା କରିଦେଇଥାନ୍ତୁ, ଆମେ ଖାଇ ଦେଇଥାନ୍ତେ। ବହୁତ ହି ବିରକ୍ତି ହୁଅନ୍ତି ସେ ଭଜାରେ। ସନ୍ତୁଳା ଖାଇବେନି, ଡାଲମା ଖାଇବେନି, ସେଥିପାଇଁ ଏମିତି ଭଜାଟା ଭାଜିଦେଲେ କାଳେ ଖାଇବେ। ସେ ଭାଜିଦିଏ, କିନ୍ତୁ ତାପରେ ବି ତାଙ୍କର ରାଗ ଖାଇବେନି ବୋଲିକି। ଆଉ ଟିକେ ଯାହା ହଉ ଝିଅ ଶୋଇପଡ଼ିଲା। ଆଉ ତାର ଗୋଟେ ଅଭ୍ୟାସ ଆମର, ଖାଇବା ବେଳେ ହିଁ ଉଠେ। ଆମେ ଯେତେବେଳେ ଖାଉ, 12ଟା ହଉ କି 1, ଯେତେବେଳେ ହେଉଛି ହଉ, କିନ୍ତୁ ସେ ଉଠିବ। ସେଇଥିପାଇଁ ମା ଝୁଲଣା କରିଛନ୍ତି। ଖାଇଲା ବେଳେ ତାକୁ ଝୁଲେଇଲେ କାଳେ ସେ ଶୋଇପଡ଼ିବ, କିନ୍ତୁ ସେ ଶୋଉନଥିଲା। ଖାଇଲା ବେଳେ କେହି ନା କେହି ତାକୁ ଦରକାର ଧରିବେ। ମୁଁ ସମସ୍ତଙ୍କୁ ବାଢ଼ି ଦେଇକିନା ମୁଁ ତାକୁ ଧରିକି ବସେ। ଆଉ କେହି ଜଣେ ଖାଇକି ଉଠିକି ଆସିଲେ ତାକୁ ଧରିବେ, ତାପରେ ଯାଇ ମୁଁ ଖାଏ। ଏମିତିଆ ସବୁବେଳେ ଆମେ କରୁଛୁ। ଟାଇମ୍ 7ଟା 9 ହେଇଛି। ଛାତ ଉପରୁ ଆସିଛି ଭିଡ଼ିଓ ଅପଲୋଡ଼ କରତେ। ତଳେ ନେଟୱାର୍କ ପାଉନି ଯେ ଉପରକୁ ପଳେଇ ଆସିଛି ଆଉ ଝିଅକୁ ଶୋଇ ଦିଆଯାଇଛି। ବାଉନିଙ୍କର ମୋର ଛାତ ଉପରେ ଅଛୁ। ଆଉ ଆଜି କୁମାର ପୂର୍ଣ୍ଣିମା, କିନ୍ତୁ ପୂଜା ତ ହେଲାନି। ଆଜି ପିଠା କ୍ଷୀରି ହେଇଥାନ୍ତା, ଆଉ ଛୁଆ ସବୁ ନୂଆ ଡ୍ରେସ୍ ପିନ୍ଧିଥାନ୍ତେ। ସବୁ ବେକାର ଗ୍ରହଣ ପାଇଁ। ଆଉ ଆଜି ତ ମୁଢ଼ି ରାତିରେ ଭୁବୁନି ଦ୍ୱିପହରେ କରିଥିଲି, ତାକୁ ଅଛି, ଖାଇବୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଯାଉଛି ଜଲ୍ଦି କାମଟା ସାରିଦିଏ। ଯଦି ଝିଅ ଉଠିବ ନା, ଆଉ କିଛି କରିହେବନି, ପୁଣି ମୋତେ ତଳକୁ ଯିବା ପାଇଁ ପଡ଼ିବ। ସନ୍ଧ୍ୟା 7ଟା କେତେ ହେଇଥିଲା, ସେତେ କ'ଣ ମୋ ଭିଡ଼ିଓ ଅପଲୋଡ଼ ହେଉଛି ଯେ ଟାଇମ୍ ହେଲାଣି 9ଟା 48, ଏପର୍ଯ୍ୟନ୍ତ ଅପଲୋଡ଼ ହେଇପାରିନି। ଏଥିରେ ମୋ ଭିଡ଼ିଓ କ'ଣ ଯିବ? ମୁଁ ଭାବିଥିଲି 9ଟା ସୁଦ୍ଧା ବୋଧେ ଚାଲିଯିବ, ତଥାପି ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, ଆଉ ଅଧା ବାକି ଅଛି। ଛାତ ଉପରେ ନା ଘୁରୁଛି ମୁଁ, ସେଇଥିରେ ଝିଅ କାନ୍ଦୁଛି। ଆଜି କ'ଣ ହେଇଛି କେଜାଣି, ଶୋଉନାହିଁ, କାନ୍ଦୁଛି। ତାକୁ ଟିକେ ଦେଖିତେ ପଡ଼ୁଛି। ଆଉ ଏ ମାମୁଁ ଭଣଜା ଏପର୍ଯ୍ୟନ୍ତ ଆସିନାହାନ୍ତି। ଲକ୍ଷ୍ମୀ ପୂଜା ଯେହେତୁ ମେମ୍ବର ହେଇଛନ୍ତି ନା, ତ ସେଇଠି ରହିଛନ୍ତି ତାଙ୍କର। ଆଉ ଆମେ ମାମୁଁ ଖାଇଦେବୁ, 10ଟା ବାଜିଲାଣି। ଆଉ ତାଙ୍କୁ ଆଉ ଏତେ କିଏ ଅପେକ୍ଷା କରିବ? ତାଙ୍କର ନା ଏବେ ଟାଇମ୍ ଟେବୁଲ୍ ନାହିଁ ଖାଇବାରେ, ଯେତେବେଳେ ଆସିବେ ତାଙ୍କର ସେତେବେଳେ ଖାଇବେ। ଝିଅ ଏଇ ଡାକ ମାରୁଛି, ମାନେ କାନ୍ଦୁଛି। ଯାଏ ତଳକୁ, ଭିଡ଼ିଓଟା ଯାହା ହେଉଛି ହଉ। ଆଜି ତ ଯାଇପାରିବନି, ଯିବ ଯାଇକି କାଲିକି। I ଡାକ ମାରୁଛି, I. ଆଉ ଏ ଭିଡ଼ିଓ ଚକ୍କରରେ ନା କିଛି ବି ସନ୍ଧ୍ୟାବେଳ କାମ କରିପାରିଲିନି। ସଉଦାପତ୍ର ଆସିଥିଲା, ତାକୁ ବି ଟିକେ ଜାଗା ଧରି ରଖିବା କଥା, ଲୁଗାପଟା ବି ପଡ଼ିଛି, ତାକୁ ଟିକେ ଚଉତିଥାନ୍ତି। କିଛି ବି କରିପାରିଲିନି ଏ ଭିଡ଼ିଓ ପାଇଁ।
କିନ୍ତୁ କିଛି ବି ମାନେ ଫାଇଦା ହେଲାନି, ଭିଡ଼ିଓ ତ ଯାଇପାରିଲାନି। ଏତେ କଷ୍ଟ କରିକି ବା କ'ଣ ଲାଭ? ଆଉ ଏତେବେଳେ ହେଲାଣି, ଭିଡ଼ିଓ ଦେଲେ ନା ଭ୍ୟୁ ଆସିବନି, ସେଇଥିପାଇଁ ମୁଁ ଅପଲୋଡ଼ କରିବିନି। ଦେଖାଯାଉ କ'ଣ ହେଉଛି। ଆଗ ଭିଡ଼ିଓ ବି ମୋ ପାଖରେ ଅଛି, ତାକୁ ବନେଇଛି, ତାକୁ କାଲି ଭାବିଥିଲି ଦେବି। ଆଜି ରାତି 9ଟାରେ ଗଲେ କାଲିକି ଆଉ ଗୋଟେ ଭିଡ଼ିଓ ଦେବି, ତଥାପି ହେଇପାରୁନି। କଥା ମାନୁନୁ, ଛୁନୁ, ଦିନ ସାରା ଶୋଉଛୁ, ରାତି ହେଲା ବେଳକୁ ଚାହୁଁଛୁ। ଏତେ ବଦମାସ। କଥା ହେମିନି, ଯା। କଥା କହିପାରୁନୁ କି? କଥା କହିପାରୁନୁ କି? କ'ଣ କ'ଣ କହୁଛୁ? ସୁନା, ସୁନା ଲୋ, ଏ ସୁନା, କଥା କହୁନୁ, କଥା କହୁନୁ ମୋ ସାଙ୍ଗଲୋ। ମୁଁ ପା ତୋ ସାଙ୍ଗେ କଥା କହୁଛି, ଶୁଭୁ ନାହିଁ କି ତତେ? ତତେ ଶୁଭୁ ନାହିଁ କି କଥା ମୁଁ କହୁଛି ନା? ଗୁଗୁଉଛ, କ'ଣ କହୁଛୁ? କହିବୁ କି କିଛି? କ'ଣ କହିବୁ? କ'ଣ କହିବୁ? କଥା ହବୁ, କଥା ହବୁ, ଖାଲି କଥା ଛନିଅ। ବଜିକି ଦେ ଏଠି, ବଜିକି ମାଟେ। ମୁଣ୍ଡ କୁଣ୍ଡେଇ ହେଉଛି କିଲୋ ମା? ଦାଗଲା ହେଇଯାଇଛନି କି? ଦାଗରେ ହେଇଯାଇନି। ଏ ଖାଲି ହସି ଯାଉଛି, ଖାଲି ହସିଦେନେ ହବ ନା? ସୁନା, ଏ ସୁନା, ମୁଁ ଟିକେ କଥା କହୁଛି ନା? ମୁଁ ତୋ ସାଙ୍ଗରେ କଥା କହୁଛି ନା? ଏତେ ବଦମାସ, ବଦମାସ ହଉଛ, ଏତେ ବଦମାସ ହଉଛ ତମେ। ଗଗିଛି, ମାଗିଛି, କଥା ହେମିନି, ଛୁଦୁ କଥା ହେମିନି। କି ହେଲା? କଥା କହିଲେନି? କଥା କହିଲେନି? କହିମିନି, ଯା। ମୁଁ କଥା କହିମି। ହଗିଛି, ମୁଁ ହଗିଛି, କଥା ହେମିନି। ବାପ ବାପ ବାପ, ଦେଖିବୁ କିନା? ଏ ହସିନି କି ଆଉ? ଦେଖିବୁ କିନା? ଦେଖିବୁ? ମାଗିଯିମି, କଥା ହେମିନି, ଛୁଦୁ କଥା ହେମିନି। ଦେଖିବୁ କିନା? କଥା ହେବିନି। କିଏ କିଏ ଏଇଟା? କେହି କଥା ହୁଅନ୍ତି? ହାଇ ହାଇ, ହାଙ୍କୁଛୁ ମତେ? ହଁ, ଡାଗର ମୁଣ୍ଡ ଖାଇ ହେଇଛନି କି? କୁନ୍ଧେଇ ହେଉଛି ଖାଲି। କୁନ୍ଧେଇ ଦେମି କି? ଦେଖା, କୁନ୍ଧେଇ ଦେଉଛି। କିଏ କିଏ କହୁଛୁ? ଶୋଇଆନି, ରାତିର ଚାଇଁଆ, ଦିନର ଛୁଇଆ। ଗୁଗୁ ମାତେ, ଆରେ ଗୁଗୁ ମାତେ କହଲୋ, କିଏ କହୁଛୁ? କଥା ହେବା, ସମସ୍ତେ ଶୋଇଏ, ଆମେ ମା ଝିଅ କଥା ହେବା। ଗେଲି ମା, ଏ ଗେଲି, ଏ ସୁନା, ସୁନାଲୋ, କି ହେଲା? ମୁଁ ଟିକେ କଥା କହୁଛି ନା, ତୋତେ ଖାତିର ହଉନି କି? ଖାତିର ପଡ଼ୁନି କି? ଦେଖିବ କି ନା?